ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ନେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ନୂଆ ଚିଠି ଜାରି ହେଇଛି, ଯେଉଁଟାକି 4 ପେଜ୍ ବିଶିଷ୍ଟ ରହିଛି। OTET certificate କଥା, ସର୍ଭିସ୍ ବୁକ୍ ଆଟେଷ୍ଟେଡ୍ କଥା ଏବଂ ଆଉ କ'ଣ ସବୁ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଫର୍ମାଟ୍ ମଧ୍ୟ ନୂଆ ରହିଛି। ନୂଆ ଫର୍ମାଟ୍ଟିକୁ କେମିତି ଫିଲ୍ଅପ୍ କରିବେ, ତାକୁ ଆଲୋଚନା କରିବା। ତା ସହିତ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗୋଟେ ନ୍ୟାସନାଲ୍ ଇନକ୍ରିମେଣ୍ଟ ବେନିଫିଟ୍ ମିଳିବାକୁ ଯାଉଛି, ସେ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତା ସହିତ ଆଜିକାର ସ୍କିମାଟିକ୍ ଶିକ୍ଷକମାନଙ୍କର ଆନ୍ଦୋଳନର ଫଳାଫଳ ବା ନିର୍ଯାସ କ'ଣ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 18/3/2026ର ଲେଟର ହେଇଛି। ଲେଟର ନମ୍ବରଟି 5886 ରହିଛି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟରଟି କରାଯାଇଛି। ସବଜେକ୍ଟ ରହିଛି "Information for enlistment of name of level 3 headmaster of government upper primary school"। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଲେଭେଲ୍ 3 ହେଡ଼ମାଷ୍ଟର ମାନେ ରହିଛନ୍ତି, ତାଙ୍କର ଯେଉଁ ନେମ୍ ଏନଲିଷ୍ଟେଡ୍ କରିବେ, ତାର ଇନଫର୍ମେସନ୍ ବାବଦରେ ଲେଟରଟି ହେଇଛି। "Sir, in inviting a reference to this directed office order number", ଯେଉଁଟାକି 1/3/2025, ଲେଟର ନମ୍ବର ରହିଛି 3904 ହେଇଥିଲା, "I am directed to request you to furnish the following supporting documents"। ଏଇ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି, "as well as information in the prescribed format"। Format ମଧ୍ୟ ଗୋଟେ ଦିଆଯାଇଛି। ସେଇ ଫର୍ମାଟ୍ରେ ଲେଭେଲ୍ 3 ହେଡ଼ମାଷ୍ଟର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ରହିଛନ୍ତି, ତାଙ୍କର ନେମ୍ ଏନଲିଷ୍ଟେଡ୍ କରିବା ପାଇଁ। ତ ଫାର୍ଷ୍ଟ ପଏଣ୍ଟଟି ରହିଛି, "First page of service book duly attested by the concerned BEO ବା DEO"। ଯେଉଁ ଫାର୍ଷ୍ଟ ପେଜ୍ ରହିଛି ତାଙ୍କର ସର୍ଭିସ୍ ବୁକ୍, ତାକୁ ଆଟେଷ୍ଟେଡ୍ କରିବେ କନସର୍ନ ବିଇଓ ବା ଡିଇଓ। ସେକେଣ୍ଡ ରହିଛି, "Corresponding page of regularization of service duly attested by the concerned BEO ଆଉ ଡିଇଓ"। ଅର୍ଥାତ୍ ରେଗୁଲାରାଇଜେସନ୍ ଯେଉଁ ପେଜ୍ଟି ରହିଛି, ସେଇ ପେଜ୍ଟିକୁ ମଧ୍ୟ ଆଟେଷ୍ଟେଡ୍ କରିବେ ବିଇଓ ବା ଡିଇଓ। ତାପରେ "Corresponding page of joining of aforesaid level 3 headmaster in government upper primary school in the level 3 post duly attested by the concerned BEO ବା ଡିଇଓ। ଯେଉଁ ଜଏନିଂ ଅର୍ଡ଼ର ପାଇଥିଲେ ବା ଆପଣଙ୍କର ଯେଉଁ ଲେଭେଲ୍ 3 ପୋଷ୍ଟକୁ ଯାଇଥିଲେ, ସେଇ ଅର୍ଡ଼ର ଯେଉଁ ପେଜ୍ ରହିଛି, ତାହା ମଧ୍ୟ ଆଟେଷ୍ଟେଡ୍ ହେବ ବିଇଓ ବା ଡିଇଓ ପାଖରୁ। "Corresponding page of pending departmental proceeding under rule 15 or rule 16" ବା ଭିଜିଲାନ୍ସ କେସ୍ ବା କ୍ରିମିନାଲ କେସ୍ ଯଦି ଥାଏ, ତାହା ମଧ୍ୟ ଆଟେଷ୍ଟେଡ୍ ହେବ ବିଇଓ ବା ଡିଇଓ ଦ୍ୱାରା। "Xerox copies passing certificate of graduation", graduation passing ସାର୍ଟିଫିକେଟ୍ର xerox copy and BEd ହଉ ବା ସିଟି ବା OTET 1 ବା OTET 2, ତାହା ମଧ୍ୟ ଦେବେ। "You are also requested to submit the total information"। ଏଇ ସବୁ ଇନଫର୍ମେସନ୍ ଲେଭେଲ୍ 3 ହେଡ଼ମାଷ୍ଟର ମାନଙ୍କର ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦିଆଯାଇଛି ଏକ୍ସେଲ୍ ସିଟ୍ରେ, ତାକୁ ଫିଲ୍ଅପ୍ କରି ମେଲ୍ କରିବା ପାଇଁ କୁହାଯାଇଅଛି। ତ ଫର୍ମାଟ୍ଟି ଇଏ ରହିଛି ନୂଆ ଫର୍ମାଟ୍। ସିରିଏଲ୍ ନମ୍ବର ଦେବେ, ନେମ୍ ଅଫ୍ the district ଲେଖିବେ, ନେମ୍ ଅଫ୍ the blocks ଦେବେ, name of the level 3 headmasters of government upper primary school, ଯେଉଁ ହେଡ଼ମାଷ୍ଟର ଆପଣ ରହିଛନ୍ତି ଲେଭେଲ୍ 3ରେ, ତାଙ୍କର ନାମ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ତାକୁ ଲେଖିବେ। UR, SEBC, OBC, general ଯାହା କ୍ୟାଟେଗୋରୀ ଯାଉଥିବେ ତାକୁ ଦେବେ। Date of initial regularization, regular appointment କେବେ ମିଳିଥିଲା ବା ଇନିସିଆଲ ରେଗୁଲାର ଆପଏଣ୍ଟମେଣ୍ଟ କେବେ ପାଇଥିଲେ, ତାର ଡେଟ୍ ଦେବେ। Date of joining in level 3 post, level 3 ପୋଷ୍ଟରେ କେବେ ଜଏନିଂ କରିଥିଲେ। ତାପରେ date of publication of BEd result, BEd result ଆପଣଙ୍କର କେବେ ପବ୍ଲିଶ ହେଇଥିଲା, ସେଇ ଡେଟ୍ଟିକୁ ଲେଖିବେ। Date of publication of BA result, BA result ମଧ୍ୟ କେବେ ପବ୍ଲିଶ ହେଇଥିଲା ତାକୁ ଲେଖିବେ। ତା ସହିତ date of publication of CT result, CT result ଯେବେ ଆପଣଙ୍କର ପବ୍ଲିଶ ହେଇଥିଲା ତାକୁ ଲେଖିବେ। ତାପରେ date of publication of OTET result, OTET 1 ଆଉ OTET 2, ଯେଉଁଟାକି ନୂଆ ଜିନିଷ ଆଡ଼୍ କରାଯାଇଛି। ପୂର୍ବ ଚିଠିରେ ଯେତେବେଳେ level VA, VB, level 4 graduate teacher ଆଉ ଲେଭେଲ୍ 3 ଯେଉଁ ଫର୍ମାଟ୍ ବାହାରିଥିଲା, ସେହି ସମୟରେ ଲେଭେଲ୍ 3 ମାନଙ୍କର OTET date of passing କୁହନ୍ତୁ ବା OTET certificate ଆବଶ୍ୟକତା କରୁନଥିଲେ। କିନ୍ତୁ ପୁଣି ଥରେ ନୂଆ ଚିଠି କରାଗଲା ଏବଂ ଲେବୁଲ୍ 3 ଟିଚର୍ସମାନଙ୍କର ମଧ୍ୟ ଓଟିଇଟି ଆବଶ୍ୟକତା ରହିଛି। ତାପରେ ପେଣ୍ଡିଂ ଅଫ୍ ଭିଜିଲାନ୍ସ କେସ୍ ଯଦି ଥିବ, ତାକୁ ମେନସନ୍ କରି ରିମାର୍କସ୍ ଦେବେ। ଏତିକି କଲମ କରି ତାଙ୍କୁ ଆପଣଙ୍କର ଏକ୍ସେଲ୍ ସିଟ୍ରେ ପଠାଇବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ଏପଟେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। କ'ଣ ନା 18/3/2026ର ଲେଟର, ଲେଟର ନମ୍ବରଟି 7165। ସବଜେକ୍ଟ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ କି retiring a day before their date of annual increment, ଯେଉଁମାନେ ଆନୁଆଲ୍ ଇନକ୍ରିମେଣ୍ଟର ଡେ ବିଫୋର୍ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ଦିଆଯିବ notional increment, grant of notional increment only for the purpose of pension calculation. ତ କ'ଣ ପାଇଁ ଦିଆଯିବ ନା ପେନସନ୍ କାଲକୁଲେସନ୍ ପାଇଁ ଗୋଟେ ନସନାଲ ଇନକ୍ରିମେଣ୍ଟ ଦିଆଯିବ। Government had extended the benefit of one increment on notional basis. Notional ବେସିସ୍ରେ ଗୋଟେ ଇନକ୍ରିମେଣ୍ଟ ଦିଆଯିବ କାହାକୁ ନା ସରକାରୀ, ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ ରିଟାୟାର୍ଡ ହେଉଛନ୍ତି one day prior to their schedule date of annual increment. Annual ଇନକ୍ରିମେଣ୍ଟର day ପୂର୍ବରୁ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ତାଙ୍କୁ ନସନାଲ ଇନକ୍ରିମେଣ୍ଟ ଦିଆଯିବ। The benefit was extended retrospectively. କେବେଠାରୁ ଦିଆଯିବ ନା 30/7/2021ରୁ, that is from the date of judgment of Honourable Court of Odisha. ଅର୍ଥାତ୍ ଅନରେବୁଲ୍ କୋର୍ଟ ଅଫ୍ ଓଡ଼ିଶାର ଜଜମେଣ୍ଟ ଯେଉଁ ଅରୁଣ କୁମାର ବିଶ୍ୱାଳ କେସ୍ରେ ଆସିଥିଲା, ସେବେଠାରୁ, ଅର୍ଥାତ୍ 30/7/2021ରୁ ଦିଆଯିବ। ତେଣୁ it has been notice that large number of cases and representation ମଧ୍ୟ ରିସିଭ୍ ହେଉଛି, ଯେଉଁଟାକି ଫ୍ରମ୍ the employee ଯେଉଁମାନେ କି ରିଟାୟାର୍ଡ ହେଉଛନ୍ତି before the cut off date. ତେଣୁ ସେମାନେ କ୍ଲେମିଂ କରୁଛନ୍ତି ସେଡ୍ ବେନିଫିଟ୍ସ ପାଇଁ, that is the with effective the date of retirement. ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ପ୍ଲିଜ୍ ହେଇକି ମଡ଼ିଫାଇ କରିଛି para 5 of the FD OM number 2392, ଯେଉଁଟାକି ଡେଟ୍ 22/1/2025 ଇଣ୍ଡିକେଟ୍ ବିଲୋ ତଳେ କରାଯାଇଛି। The pension of such employees shall be payable on and after the date 30/7/2021 by considering one increment on notional basis. Enhanced pension prior to 30 July 2021 shall not be paid. ଅର୍ଥାତ୍ 2030/7/2021 ପରେ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ଯେଉଁମାନଙ୍କର ନେକ୍ସଟ ଡେଟ୍ରେ ଇନକ୍ରିମେଣ୍ଟ ଥିଲା, ତ ତାଙ୍କୁ ୱାନ୍ ନସନାଲ ଇନକ୍ରିମେଣ୍ଟ ମିଳିବ। ସେଇ ଅନୁଯାୟୀ ପେନସନ୍ ମଧ୍ୟ ବଢ଼ିବ। ଆଜି ମଧ୍ୟ ପ୍ରାଥମିକ ଶିକ୍ଷକ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରହିଛନ୍ତି, ସେମାନେ ବହୁତ ଦିନ ଅପେକ୍ଷାରତ ରହିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆପଣଙ୍କର ବିଭିନ୍ନ ବୈଠକରେ କହିଲେ ଯେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ସ୍ଥାୟୀ କରାଗଲା, କିନ୍ତୁ ଏବେ ସୁଦ୍ଧା ଜିଓ ବାହାରି ପାରିଲା ନାହିଁ। ଶେଷରେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲେ ଜୁନିୟର ଟିଚର ସ୍କିମାଟିକ୍ ମାନେ। ଆଜି ଆନ୍ଦୋଳନ ମଧ୍ୟ ପଜିଟିଭ୍ ରହିଛି। ସ୍କିମାଟିକ୍ ଜୁନିୟର ଶିକ୍ଷକମାନଙ୍କର ଆନ୍ଦୋଳନକୁ ମଧ୍ୟ ଲେବୁଲ୍ ଭିଏ ଟିଚର୍ସ ୟୁନିୟନ ତରଫରୁ ପୂର୍ଣ୍ଣ ସମର୍ଥନ ଦିଆଯାଇଛି। ତା ସହିତ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦିଆଯାଇଛି। ଏବଂ ଏବେ ଯେଉଁ ଆପଣ ଫିଲ୍ଅପ୍ କରୁଛନ୍ତି ପ୍ରମୋସନ୍ ପାଇଁ ଡାଟା, ସେଥିରେ ଓଟିଇଟିର ଯେଉଁ ପବ୍ଲିକେସନ୍ ଡେଟ୍ଟି ପାଇପାରୁନାହାନ୍ତି, ତାହା ଆପଣଙ୍କୁ ଏଇଠି ତଳେ ଦିଆଯାଇଛି। OTET Odisha Teacher Eligibility Test OTET 2012ର, 2012, OTET 2012ର date of result publication ଥିଲା 2/1/2013। ଓଟିଇଟି 2013 ଫାଷ୍ଟର 3/7/2013। ଓଟିଇଟି 2013 ସେକେଣ୍ଡର 1/9/2014। ଓଟିଇଟି 2014ର ଫାଷ୍ଟଟା ରହିଥିଲା 11/3/2015। ଓଟିଇଟି 2015ର 1/12/2015। ଓଟିଇଟି 2016ର 31/8/2016। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।